ଦୁର୍ଗାପୂଜାକୁ ନେଇ ବିଜେପି ଉପରେ ବର୍ଷିଲେ ମମତା। ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହନ ଦେଉଛି ବିଜେପି। ପଶ୍ଚିମବଙ୍ଗକୁ ସବୁବେଳେ ଟାର୍ଗେଟ୍ କରୁଛି ବିଜେପି। ଧର୍ମ ନାଁରେ ସୃଷ୍ଟି କରୁଛି ବିଭାଜନ। ଦୁର୍ଗାପୂଜାକୁ ନେଇ ବିଜେପି ବିରୋଧରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ଦୁର୍ଗାପୂଜାର ମାହୋଲ ଚାଲିଥିବା ବେଳେ ବିଜେପି ଏହାକୁ ନେଇ ଅପପ୍ରଚାର କରୁଛି, ଧର୍ମ ନାଁରେ ସୃଷ୍ଟି କରୁଛି ସାମ୍ପ୍ରଦାୟିକ ଭେଦଭାବ। ବିଜେପିର ଏଭଳି କାର୍ଯ୍ୟ ସାମ୍ପ୍ରଦାୟିକ ଭେଦଭାବକୁ ଅଧିକ ଖୋରାକ ଯୋଗାଉଛି। ଦୁର୍ଗାପୂଜା ପାଇଁ କୋଲକାତା ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବା ବେଳେ ଏବେ ବିଜେପି ଏହାକୁ ଅପପ୍ରଚାର ମାଧ୍ୟମ କରି ଏହି ରାଜ୍ୟକୁ ଟାର୍ଗେଟ୍ କରୁଛି ବୋଲି କହିଛନ୍ତି ମମତା। ଧର୍ମ ନାଁରେ ଲୋକଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବା ଆଦୌ ହେଲ୍ଦି ପଲିଟିକ୍ସ ନୁହେଁ। ହେଲେ ବିଜେପି ସବୁବେଳେ ଧର୍ମ ନାଁରେ ଲୋକଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛି। ବିଭାଜନ ଓ ସାମ୍ପ୍ରଦାୟିକତା ଛଡ଼ା ବିଜେପିକୁ ଆଉ କିଛି ଜଣା ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ଅଳ୍ପ ସଂଖ୍ୟକ ସମୁଦାୟ ଉପରେ ବିଜେପି ଯେଉଁଭଳି ଅତ୍ୟାଚାର ଚଳାଇଛି, ତାହା ସମସ୍ତଙ୍କୁ ଜଣା। ମୁଁ ବିଜେପିର ଏଭଳି କାର୍ଯ୍ୟକୁ ପସନ୍ଦ କରୁନାହିଁ। ଆମ ସମସ୍ତଙ୍କୁ ଏବେ ଏକଜୁଟ ହେବାର ସମୟ ଆସିଯାଇଛି ବୋଲି ମମତା ବାନାର୍ଜୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ସେ ଦଳର ଏକ ମୁଖପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକ କଥାକୁ ବିଜେପି ବିବାଦୀୟ କରୁଛି, ହେଲେ ପଶ୍ଚିମବଙ୍ଗବାସୀ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ଆଦୌ ଗ୍ରହଣ କରିବେନି। ଅତୀତରେ ବି ବିଜେପି ପଶ୍ଚିମବଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ୍ କରିଛି। ତୃଣମୂଳ କଂଗ୍ରେସର ଅନେକ ନେତାଙ୍କ ଘରେ ରେଡ୍ କରାଯାଇଛି। ସିବିଆଇ ଆଉ ଇଡି ଭଳି ସଂସ୍ଥାକୁ ଏବେ କେନ୍ଦ୍ର ନିଜର ମୁଖ୍ୟ ଅସ୍ତ୍ର କରିଛି ବୋଲି ମମତା ତାଙ୍କ ଦଳୀୟ ମୁଖପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏସବୁ ପରେ ବି ମୋ ରାଜ୍ୟବାସୀ ଏହାକୁ ଖାତିର କରୁନାହାନ୍ତି କି ଡରୁନାହାନ୍ତି। ପଶ୍ଚିମବଙ୍ଗ ମୋର ବଳ, ବଙ୍ଗବାସୀ ମୋର ସାହସ। ପଶ୍ଚିମବଙ୍ଗର ନାଜରୁଲ ମଞ୍ଚରେ ବିଜେପିକୁ ଏଭଳି କଡ଼ା ସମାଲୋଚନା କରିଛନ୍ତି ମମତା। ଏହା ସହ ମମତା କହିଛନ୍ତି, ବିଜେପି ଯାହା କହୁଛି ଲୋକେ ସେଥିରେ ହଁ ମାରୁଛନ୍ତି, କାରଣ ସେମାନେ ଜାଣନ୍ତିନି ବିଜେପିର ଅସଲ ଆଭିମୁଖ୍ୟ କ'ଣ। ମୁଁ ଅତୀତରେ ବି ବିଜେପିର ଏଭଳି ଘୃଣ୍ୟ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରିଛି, କରୁଛି ଆଉ ଭବିଷ୍ୟତରେ ବି କରିବି। ନିକଟ ଅତୀତରେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ବଙ୍ଗବାସୀ ଏକ ହୋଇ ଏକ ରାଲି କରିଥିଲେ। ଏଥିରେ ସବୁ ଧର୍ମର ଲୋକ ସାମିଲ ହୋଇଥିଲେ। ହେଲେ ବିଜେପି ଏହାକୁ ସହଜରେ ଗ୍ରହଣ କରିପାରୁନି, କାରଣ ବିଜେପି ସବୁବେଳେ ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ମୁଁ ବିଜେପିର ଏଭଳି ଆଭିମୁଖ୍ୟକୁ ଆଦୌ ସଫଳ ହେବାକୁ ଦେବିନି ବୋଲି ରୋକଠୋକ୍ ଶୁଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।